ନୀଳଚକ୍ର ପତିତ ପାବନ ନମୋ ନମଃ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ଗୋପ ନାରୀ ଗୋବିନ୍ଦ। ସେ ଗୋପୀ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ। ଆକୃଷ୍ଟ ବଲି ଜୀବ ଯାଉ ଗୋବିନ୍ଦ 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 ଗୋବିନ୍ଦ। ସୁନୀଲ, ଟିକେ କବାଟଟା ଦିଅ ଟିକେ। ଆଜି ଆଜ୍ଞା କହିବି, ସ୍ୱାର୍ଥପର ମଣିଷ ସେ କାହାର ହେଇପାରନ୍ତିନି। ମା ବାପାର ହୁଅନ୍ତି ନା ଭାଇ ଭଉଣୀର ହୁଅନ୍ତି ନା ସମାଜବାସୀର ହୁଅନ୍ତି ନା ନିଜର ବି ହୁଅନ୍ତି। ସେ ସ୍ୱାର୍ଥରେ ଏମିତି ଅନ୍ଧ ପୁଟୁଳି ବନ୍ଧା ହେଇଛି, ଯାହାଦ୍ୱାରା କି ତାଙ୍କୁ କିଛି ଫରକ ପଡ଼େନି। ସେ କେବଳ ଚାହାନ୍ତି ମୁଁ ନିଜେ ଭଲରେ ରହିବି, ମୋ ଲୋକମାନେ, ମୋ ପରିବାରଟି ଭଲରେ ରହିବ। କିନ୍ତୁ ରହିପାରନ୍ତି ନାହିଁ, କାରଣ ସେ ବା ନିଜେ ସୁରକ୍ଷିତ ନୁହେଁ। ସ୍ୱାର୍ଥପର ଯେହେତୁ, ସେ ଅନ୍ୟକୁ କ'ଣ ସୁରକ୍ଷା ଦେବ? ତେଣୁକରି ମୁଁ ଆଜି କହୁଛି, ଆମର ସ୍ୱାର୍ଥପର ଥିଲେ କଂସ। ଯେତେବେଳେ କଂସ ଏତେ ସ୍ୱାର୍ଥରେ ନିଜ ସହିତ ସିଏ ଲୀନ ହେଇଯାଇଥିଲେ, ସିଏ ନିଜେ କେମିତି ବଞ୍ଚିବେ, ଭଲରେ ରହିବେ, ସିଏ ସମସ୍ତଙ୍କଠୁ ବଡ଼ ହେଇକି ରହିବେ, ଏ ଚିନ୍ତାଧାରାରେ ଆଜି ପୁରା ନିଜ ପରିବାରକୁ ସିଏ ନିଜ ହାତରେ ନଷ୍ଟ କରିଥିଲେ। ସ୍ୱାର୍ଥପର ମଣିଷ କେବେ କାହାରି ପାଖରେ ଭଲ ହେଇପାରନ୍ତିନି କି ଭଲରେ ବି ରୁହନ୍ତିନି। ଏ ସମାଜରେ ଏତେ ସ୍ୱାର୍ଥପର ବଢ଼ିଯାଇଛି, ଏତେ ଅନ୍ଧ ହେଇଯାଇଛନ୍ତି, ଟିକେ ତାଙ୍କର କେହି ଯଦି ଦୁର୍ଗୁଣକୁ ଜାଣିନେଇ ଟିକେ ପଦାରେ ପକେଇ ଦିଏ ନା, ସିଏ ତାକୁ କ୍ଷମା ଦେବେନି। ଯେତେ ଭଲ କଥା ଆପଣ କୁହନ୍ତୁ, ଯେତେ ଭଲ ଭଲ ଜିନିଷ ବୁଝାନ୍ତୁ, ସେମାନେ ବହୁତ ଲୋକମାନଙ୍କୁ ତାଙ୍କ ସ୍ୱାର୍ଥ ବିଷୟରେ ପଡ଼ିଛି ନା, ତାଙ୍କର ସତଟା ପଦାକୁ ବାହାରି ଯାଇଛି, ତେଣୁକରି ସିଏ ତାକୁ କେମିତି ନିଧନ କରିବେ, ଏମିତି ହେଉଛି। ଆଉ ୟୁଟ୍ୟୁବ ଏଭଳି ଗୋଟେ ଚ୍ୟାନେଲ ଯାହାଦ୍ୱାରା କି ଦେଶ ବିଦେଶ ସବୁଆଡ଼େ ସେଇ ୟୁଟ୍ୟୁବ ଚ୍ୟାନେଲ ପାଇଁ ଲୋକ ବହୁତ ବଞ୍ଚି ଯାଉଛନ୍ତି ବା ନିଜର ଆଜିକାଲି ଚାକିରି ବାକିରିର ସମସ୍ୟା ଯାହା, ସେମାନେ ୟୁଟ୍ୟୁବ ମାଧ୍ୟମ ଦେଇକି ନିଜେ ଚେଷ୍ଟା କରିକି ଉପରକୁ ଉଠୁଛନ୍ତି। ଆଉ ୟୁଟ୍ୟୁବ ଚ୍ୟାନେଲକୁ ଭଗବାନ ତରଫରୁ, ମୋ ତରଫରୁ ଧନ୍ୟବାଦ, କାରଣ ମୁଁ ବି ସେମିତି ୟୁଟ୍ୟୁବରେ ମୁଁ ଏଇ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିକି, ମୁଁ ତ ଭଗବାନ ନୁହେଁ ନା, ଲୋକ ଦୁର୍ଦ୍ଦଶା ଦେଖିକି ମୁଁ ସହିପାରିନଥିଲି, ୟୁଟ୍ୟୁବକୁ ଆସିଥିଲି। ମୋ ପୁଅର ଗୋଟେ ଚ୍ୟାନେଲ ଥିଲା, ସେ ପୁଅର ଥିଲା ଯେଉଁ ଗୁଗୁଲ ଆକ୍ସନ୍, ଆଉ ମୁଁ ଚ୍ୟାନେଲ ତିଆରି କରିଥିଲି। ମୋର $25 ହେଲା ପରେ ଆଉ ଆପ୍ଲାଏ କ'ଣ କରିମି, ଗୋଟିଏ ଇଏରେ ତ ଅଛି, ଆମେ ସେଇଥିରେ ମୁଁ ଦେଇ ଦେଇଥିଲି, କାରଣ ଗୋଟେ ଚ୍ୟାନେଲରେ 2 ଜଣ ରହିପାରିବେ, ମୁଁ ଦେଇ ଦେଇଥିଲି। ତେଣୁ କରିକି ୟୁଟ୍ୟୁବରେ ମୋତେ କ'ଣ ପାଇଁ କିଏ କପିରାଇଟ୍ ମାରିଦେଲା ତିନିଟା, ମୁଁ ତ ସବୁ ଭଲ କଥା କହିଛି, ଅବଶ୍ୟ ମୁଁ ଅନ୍ୟ ନାଁ ଉଠେଇ କହିଛି, କାରଣ ଏତେ ମାନେ ୟୁଟ୍ୟୁବ ଖୋଲିଲା ବେଳକୁ ମାନେ ଏତେ ସବୁ ମାନେ ସମାଜର କ୍ଷତି କରୁଛନ୍ତି, କି ମିଡ଼ିଆ କି ଫଟୋ ସବୁ ଦେଖିବେ। ଅବଶ୍ୟ ରିଏଲି ଜିନିଷ ଗୁଡ଼ା ଆସୁଛି, ସମସ୍ତେ ଜାଣିପାରୁଛନ୍ତି ନା ୟୁଟ୍ୟୁବ ମାଧ୍ୟମରେ। ଆଉ ମୋ ମୁଣ୍ଡ ବହୁତ ଖରାପ ହେଇଯାଏ, ତଥାପି ମୁଁ ଭାବେ କିଛି କହିବି, ବା ଆଉ ଶୁଣେଇବି, ମାନେ ଯୋଉଟା ଠିକ, ଯଦି କିଛି ସଚେତନ ହୁଅନ୍ତି, ଏହା ଭାବିଥିଲି। ଠିକ ଅଛି, ଯୋଉ ବାବା କପିରାଇଟ୍ ମାରିଲ, କିଛି ନାହିଁ, ମୋର ବି ଦୁଃଖ ନାହିଁ। ମୁଁ ବହୁତ ମର୍ମାହତ ହଉଥିଲି ଏସବୁ ଦୁଃଖ ଦୁର୍ଦ୍ଦଶା ଦେଖିକି, ଏତେ ବି ଅନ୍ୟାୟ ମାନେ ସହି ବି ହଉନଥିଲା। ଆଉ ନିଜ ସ୍ୱାର୍ଥ ପାଇଁ ଜଣେ ଲୋକ ଅଛନ୍ତି ନା, ଏଇଥିରେ ଆମେ ଚେଞ୍ଜ ହବା, କିଛି ଚେଞ୍ଜ ବଦଳରେ ସ୍ୱାର୍ଥପର ହେଇକି କପିରାଇଟ୍ ମାରିଛ, ମାର, ଭଗବାନ ତୁମକୁ ଭଲ ବୁଦ୍ଧି ଦିଅନ୍ତୁ। ଏବେ ବି ମୁଁ କହୁଛି, କାହିଁକିନା ସମାଜ ଯଦି ସତ୍ଶିକ୍ଷା ସଦ୍ବୁଦ୍ଧିରେ ଚାଲନ୍ତି, ତାହେଲେ ଆମ ସମାଜର ବହୁତ ଲାଭ ହବ। ଆଉ ଯିଏ ଯେମିତି ଯାହାକୁ ଚିନ୍ତନ, ଯାହା ମନରେ ଚିନ୍ତା କରନ୍ତି, ଆଖି ସେଇଗୁଡ଼ାକୁ ହିଁ ଭଲ ପାଏ। ତେଣୁକରି ଆମେ ତ ସ୍ୱାର୍ଥପର ହେଇପାରିବୁନି ନା। ଆମକୁ ସମାଜ ଆମକୁ ବହୁତ ଭଲ ଲାଗେ। ଆଉ ସମାଜ ଯେତେ ଅଗ୍ରଗତି ହବ, ଭଲରେ ରହିବେ, ଆଜିକାଲି ସ୍ତ୍ରୀ ଲୋକମାନେ ଯେତେ ଭଲରେ ରହିବେ, ତାଙ୍କ ପାଖରୁ ଯେଉଁ ସନ୍ତାନ ସବୁ ହେବେ, ସେମାନେ ବି ସୁଶୀଳ, ଶାନ୍ତ, ସମାଜସେବୀ ହେଇପାରିବେ। ଏଇଥିପାଇଁ ଯାହା କହୁଥିଲୁ ଠିକ ଅଛି। ୟୁଟ୍ୟୁବରେ ଯଦି ଆମେ ମା ପୁଅ ଗୋଟିଏ ଚ୍ୟାନେଲ ଥାଏ ଯଦି କରୁଥିଲୁ, ଆପଣ କ'ଣ ଭାବିକି ଏମିତି ଯେଉଁ ସମସ୍ତଙ୍କର ଲୋକ କପିରାଇଟ୍ କରିକି ସମସ୍ତଙ୍କୁ ବନ୍ଦ କରିଦେବେ? ୟୁଟ୍ୟୁବର କ'ଣ ଗୋଟେ ବିଚାର ତ ଥିବ ନା। ଆଉ ତାହେଲେ ତ ଆଉ ଯିଏ ମିଛରେ ସତରେ କପିରାଇଟ୍ ମାରିଦେବେ, ତାହେଲେ ୟୁଟ୍ୟୁବ ଯଦି ଗ୍ରହଣ କରୁଛି, ଆମର କ'ଣ କହିବା? ସିଏ ନିଜେ ଯେମିତି ସୂର୍ଯ୍ୟ କିରଣ ସମସ୍ତଙ୍କୁ କିରଣ ଢାଳୁଛି, ସିଏ ସେମିତି କିରଣଦାତା। ସିଏ ଯଦି ଏଇ ତାଙ୍କ ବିଚାରରେ କ'ଣ ପାଇଁ କରିଛି କ'ଣ ନାହିଁ, ଯୋଉଟା ସିଏ ବିଚାର କରିବା କଥା, ତେଣୁ କରିକି ଡିଲିଟ୍ କରିଦେଉଛନ୍ତି। ହଉ, ଠିକ୍ ଅଛି। ମୁଁ ଏବେ ଏଇ କଂସଙ୍କ ବିଷୟରେ କହୁଛି। ସିଏ ସ୍ୱାର୍ଥପର, ବହୁତ ସ୍ୱାର୍ଥପର ଥିଲେ। ସିଏ ସମାଜ ପାଇଁ ବା ନିଜ ପରିବାର ପାଇଁ ପ୍ରଥମ ଶତ୍ରୁ ହେଇକି ବାହାରିଥିଲେ, ଯାହାଦ୍ୱାରା କି ଏବେ ପର୍ଯ୍ୟନ୍ତ ସମାଜ ତାଙ୍କୁ, ଭଗବାନ କୃଷ୍ଣ ଚାହିଁଲେ ସବୁ କରିପାରିବେ, କିନ୍ତୁ ଭଲ ମନ୍ଦର ପରିମାପ କରିବା ପାଇଁ ଏସବୁ ଆମର ଭାଗବତ ଗୀତାରେ ଏଇ ଷ୍ଟୋରି କୁହନ୍ତି। କାରଣ ଭଲ ମଣିଷ ଭଲ ପଥ ଗ୍ରହଣ କରିବ, ମନ୍ଦ ମଣିଷ ମନ୍ଦ ପଥକୁ ଗ୍ରହଣ କରିବ। ତେଣୁକରି ଏଇ ଯେଉଁ କଂସ ଏତେ ବହୁତ ଭଲ ପାଉଥିଲା ତା ଭଉଣୀକି, ଆଉ ଯେହେତୁ ଆମର ଜଗନ୍ନାଥ ମହାପ୍ରଭୁ ସିଏ ବି ବସିଛନ୍ ନା, ଦେଖୁଛନ୍ତି, ଗୋଟେ ରକ୍ତ ଗୋଟେ ସମ୍ପର୍କ, ପରସ୍ପରଠୁ କେହି ଛାଡ଼ି ପାରନ୍ତିନି। କିନ୍ତୁ ବହୁତ ଭଲ ପାଉଥିଲା, ଭଲରେ ବସୁଦେବ ସହିତ ବାହାଘର କରିକି ନେଇକି ଆସୁଥିଲା। ଏ ନାଟୁଆ କୃଷ୍ଣ ପରୀକ୍ଷା କେମିତି କରିବେ? ଏତେ ଭଲ ପାଉଛି, ଦେଖିବା ସେଠି ଗୋଟେ କଳହ ନିଶ୍ଚିତ ପୁରେଇବେ। ସବୁ ଘରେ ଘରେ ହଉଛି, ବାହାରେ ବି ହଉଛି, ଧର୍ମ ପୁରାଣରେ ବି ହଉଛି। ସେଥିପାଇଁ ପରୀକ୍ଷା ସବୁଥିରେ, ଜଣେ ଭଲ କରୁଛି ପରୀକ୍ଷା, ଜଣେ ମନ୍ଦ ବି କରୁଛି ତା ପାଇଁ ବି ପରୀକ୍ଷା। ଯିଏ ଭଲ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ, ମନ୍ଦ ସେ ଉତ୍ତୀର୍ଣ୍ଣ ହେଇପାରେନି। ଆହୁରି ଆସ୍ତେ ଆସ୍ତେ ତାକୁ ଏତେ ବଳ ଦିଅନ୍ତି, ଆହୁରି ନୃଶଂସ ସ୍ୱାର୍ଥପର ହେଇ ସମାଜକୁ, ନିଜ ପରିବାରକୁ ନଷ୍ଟ କରିଦିଏ। ତେଣୁ କରିକି ବହୁତ ଭଲ ପାଉଥିଲେ। ଭଲ ପାଇବା ଭିତରେ ଯେ ଆସୁଛନ୍ତି ବାହାଘର କରିକି ନେଇକି ଭଉଣୀକି, ବାଟରେ ଶୂନ୍ୟବାଣୀ ହେଲା ଯେ ତମର ଭଉଣୀର ଅଷ୍ଟମ ଗର୍ଭ ସନ୍ତାନ ତମକୁ ନିଧନ କରିବେ। ଏ ତ ସ୍ୱାର୍ଥପର, ଏ ତ ନିଜେ ଚିନ୍ତା, ଅଷ୍ଟମ ଗର୍ଭ ସନ୍ତାନ କେତେବେଳେ ରହିଲାଣି? ୟା ମନରେ ଆନ୍ଦୋଳିତ ହେଲା ଯେ ମୋ ଭଉଣୀର ପୁଅ ମୋତେ ନିଧନ କରିବ। ଆନ୍ଦୋଳିତ ହେଲା। ହେଲା ପରେ ସିଏ ସେଇଠୁ ମାନେ ଆରମ୍ଭ କରିଦେଲା ତା ଭଉଣୀକି ଟର୍ଚର। ଭଲ ପାଉଥିଲା ପା, ସ୍ୱାର୍ଥପର ମଣିଷ ସିଏ, ମାନେ ଭଲ ପାଉଥିଲା। ସେଇ ଗୋଟିଏ ପରୀକ୍ଷାରେ ଭଗବାନ ସିଏ ଉତ୍ତୀର୍ଣ୍ଣ ହେଲା ନାହିଁ। ସେତିକି ଶୂନ୍ୟବାଣୀ କଲେ, ସେଇଠୁ ଆରମ୍ଭ ହେଇଗଲା ଆନ୍ଦୋଳିତ ତା ମନରେ, ମୁଁ ମୂଳରୁ ଭଉଣୀଟାକୁ ମାରିଦେନେ ମୋର କାମ ସରିଯିବ। ତା ଚୁଟି ଘୋଷାଡ଼ିକି, ଯାହାର ଏତେ ଭଲ ପାଇବା ଅଛି ସେ ତ ତ୍ୟାଗୀ ହବ, ସାଙ୍ଗେ ସାଙ୍ଗେ ସିଏ ତା ଚୁଟି ଟାଣିକି ତାକୁ ବହୁତ କଷ୍ଟ ଦେଇଛି। ବସୁଦେବକୁ ବି କଷ୍ଟ ବହୁତ ଦେଲା, ଦେଇକି ନେଇକି ଆଇଲା। ବସୁଦେବ ତ୍ରିବାର ସତ୍ୟ କରି କହିଲେ, ଯଦୁବଂଶୀୟ ସିଏ ସତ୍ୟ କରି କହିଲେ, ତୁମେ ବ୍ୟସ୍ତ ହୁଅନି, ଭଉଣୀକି ମାରନି କି ମୋତେ ମାରନି, ଆମକୁ ନେଇକି ତୁମେ ବନ୍ଦୀ କରିକି ରଖ, ଯେତେଟା ସନ୍ତାନ ହବ ମୁଁ ତ୍ରିବାର ସତ୍ୟ କରୁଛି ଦେଇଦେବି, କିନ୍ତୁ ମାରନି। ଯାହା ହଉ ନେଇକି ଗଲେ, ନେଇକି ତ ବନ୍ଦିଶାଳରେ ରଖିଲେ। ଆପଣ ସବୁ ପୌରାଣିକରେ ଦେଖିଥିବେ, ବନ୍ଦିଶାଳରେ ତାଙ୍କୁ ବାନ୍ଧିକି ରଖିଲେ। ରଖିଲା ପରେ ପ୍ରଥମ ସନ୍ତାନ ହେଲା, ସେ ମା ଇଏ ସ୍ୱାର୍ଥପର ଭାଇ କଂସ ସାଙ୍ଗେ ସାଙ୍ଗେ ତାଙ୍କର ଘଣ୍ଟି ବାଜିଛି ଯେତେବେଳେ ଆସି କହିଛନ୍ତି, ଦେବକୀ କାନ୍ଦିଛନ୍ତି, ବସୁଦେବ ତାଙ୍କୁ ବୁଝେଇଛନ୍ତି, ଦେଖ ଆମେ ସ୍ୱାମୀ ସ୍ତ୍ରୀ, ଆମେ ଅଧାରୁ ଅଧା ଅର୍ଦ୍ଧାଙ୍ଗିନୀ, ତେଣୁ କରିକି ମୋର ଶପଥ ତୁମର ଶପଥ, ତୁମେ ଯଦି ପ୍ରକୃତ ମୋ ସ୍ତ୍ରୀ, ଯଦି ମୁଁ ସତ୍ୟ କରିଛି, ସ୍ୱାମୀ ସତ୍ୟ ସ୍ତ୍ରୀର ରଖିବା ଧର୍ମ, ତେଣୁ କରିକି ତମେ ଦେଇଦିଅ। ଦେଇଛନ୍ତି। ଏ ନୃଶଂସ ସ୍ୱାର୍ଥପର ଭାଇ ନେଇକି ଶିଳାର ଛେଚିକି ମାରିଛି। ଏମିତି ଗୋଟି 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 ଷଷ୍ଠ ପୁତ୍ର ପର୍ଯ୍ୟନ୍ତ ସେ ମାରିଲେ। ସପ୍ତମ ବେଳକୁ ମା ନିଜେ ଆବିର୍ଭାବ ହେଇଥିଲେ, ଦୁର୍ଗତି ନାଶିନୀ ମା, ମାଙ୍କର ଆବିର୍ଭାବ ହେଲା। ସିଏ ବି ଜନ୍ମ ହେଲା ପରେ ତାକୁ ନେଇକି ସେ ତ ନିଜେ ନିଜେ ଉଡ଼ିକି ଦେବକୀ ପାଖକୁ ପଳେଇଗଲେ। ଆଉ ସିଏ ରହିବେ କ'ଣ ନା, ଯଶୋଦା ପାଖକୁ ପଳେଇଲେ। ଅଷ୍ଟମ ଗର୍ଭରେ ଯେତେବେଳେ ପିଲା ହେଇଛି, ଯାହା କୁହନ୍ତିନି, ଯେତେବେଳେ କୃଷ୍ଣ ଯୁଗେ ଯୁଗେ ଜନ୍ମ ନେବେ ସଂସାରରେ, ସିଏ ଚାରିପିଟି ଉଜ୍ଜଳ ରହିବ, ପଶୁ ପକ୍ଷୀ ସମସ୍ତଙ୍କର ସୁନ୍ଦର ଗୀତ ଆରମ୍ଭ ହେଇଯିବ, ଗଛ ଲତାର ଆରମ୍ଭ ହେଇଯିବ। ଆଉ ଏଇ କଳି ଯୁଗରେ ବି ଯେତେବେଳେ ଜଣେ ଭକ୍ତ ଭଗବାନଙ୍କୁ ଡାକୁଛି, ଭକ୍ତ ହିଁ ଚିହ୍ନି ପାରିବ ଭଗବାନଙ୍କୁ, ସେ ସମୟ ଅଲଗା ପ୍ରକାର ଲାଗିବ। ତାଙ୍କର ଆବିର୍ଭାବ ହେଲେ ସେ ସମୟ ଅଲଗା ପ୍ରକାର ଲାଗିବ। ମଣିଷ ରୂପରେ ସବୁ ପ୍ରକାର ମଣିଷକୁ ସାହାଯ୍ୟ କରନ୍ତି ଭଗବାନ। ନିଜେ ମଣିଷ ରୂପରେ ଆସି ସବୁ ଦୁଃଖ ସୁଖରେ ସେ ଆମ ପାଖରେ ଛିଡ଼ା ହୁଅନ୍ତି। ସେ ସମୟଟା ବି ସେମିତି ଲାଗେ। ସବୁ ଦ୍ୱାର ଗୁଡ଼ିକ ଖୋଲା ହେଇଗଲା। ବସୁଦେବ ଯେତେବେଳେ ଜନ୍ମ ହେଇଛି କୃଷ୍ଣ, ଅନ୍ଧକାର ରାତି ତାକୁ ନେଇକି ଯାଇଛନ୍ତି। ଏ କଂସ ତାଙ୍କର ଯେତେ ଥିଲେ ସବୁ ତାଙ୍କୁ ନିଦ୍ରା ଘୋଟି ଯାଇଛି, ସେ ନେଇକି ଯାଇଛନ୍ତି। ଆପଣ ତ ଦେଖିଛନ୍ତି ପୁରାଣରେ, ଏଠୁ ନେଇକି ଯାଇଛନ୍ତି। ଗଲାବେଳେ ସୁଦର୍ଶନ ରାଜା ସିଏ ତାଙ୍କ ବାପା ଯିଏ କଂସର ବାପା, ତାକୁ ସିଏ ରଖିଛି କଟୁଆଳ। ମାନେ ଆଜିକାଲି ପୁଅମାନେ, ଏଇ ସ୍ୱାର୍ଥପର ପୁଅମାନେ କରୁଛନ୍ତି ବାପା ମାଆକୁ ଯୋଉ ହୀନସ୍ତା, ଆପଣମାନେ ତ ଦେଖୁଛନ୍ତି, ମୁଁ ତ ସେ ୟୁଟ୍ୟୁବରେ ବି ଦେଖୁଛି। ମାନେ ଆମେ ଜୀବନଟାକୁ ଦେଖିକି ଆମକୁ କଷ୍ଟ ଲାଗୁଛି, ସେ କରୁଛନ୍ତି ତାଙ୍କୁ କଷ୍ଟ ଲାଗୁନି ସ୍ୱାର୍ଥପର ମଣିଷକୁ। ତାପରେ ସିଏ ଯେତେବେଳେ ନେଇକି ଯାଇଛନ୍ତି, ସେଠୁ ସୁଦର୍ଶନ ରାଜା ତାଙ୍କ କର୍ତ୍ତବ୍ୟ ସେ ପାଳନ କରୁଛନ୍ତି। ସେ ରାଜା ଯେତେବେଳେ ପ୍ରଜା ତାଙ୍କୁ ଜଗୁଆଳି କରିଛି, ତାଙ୍କର କର୍ତ୍ତବ୍ୟ କ'ଣ? ପୁଅ ତାର ଯାହା କରୁ, ତାଙ୍କ କର୍ତ୍ତବ୍ୟ ସେ ସେଠି ସମସ୍ତଙ୍କୁ ସୁରକ୍ଷିତ ରଖିବା ତାଙ୍କର ଧର୍ମ। ଏଠୁ ପଚାରିଛନ୍ତି, ଏଠୁ ବସୁଦେବକୁ ଯେତେବେଳେ ଦେଖିଛନ୍ତି ତାଙ୍କୁ କହିଛନ୍ତି, ନା ମୁଁ ମୋ ସତ୍ୟରୁ ଅସତ୍ୟ ହେବି ନାହିଁ। ସେଭଳି ବାପାର ଏଭଳିଆ ପୁଅ କଂସ ଜନ୍ମ ହେଇଛି। ଆଉ ସେଇଠୁ ଗଲାବେଳେ ମନା କଲେ। ସେଇଠୁ ଭଗବାନ ସ୍ୱୟଂ ଏ ଦର୍ଶନ କରିବେ ବୋଲି ବହୁତ କଷ୍ଟ, ସମସ୍ତଙ୍କୁ ଭଲ ଲୋକକୁ ବହୁତ କଷ୍ଟ ଦିଅନ୍ତି। ତାଙ୍କ ଦର୍ଶନ ଟିକେ ପାଇଁ ସେ ବହୁତ କଷ୍ଟ ପାଆନ୍ତି, ଲାଷ୍ଟକୁ ଦର୍ଶନ ହିଁ ପାଆନ୍ତି। ସେଠୁ ସୁଦର୍ଶନ ରାଜା ସିଏ ପାଇଲେ ଦର୍ଶନ, ଶଙ୍ଖ ଚକ୍ର ରୂପ ତାଙ୍କୁ ଦେଖାଦେଲେ। ତାପରେ ସିଏ ଛାଡ଼ିଦେଲେ। ସମୁଦ୍ର ବି ଦି ଭାଗ ହେଲା, ଗଲେ। ଗଲା ପରେ ସେଠି ସାଙ୍ଗେ ସାଙ୍ଗେ ପୁଅକୁ ବଦଳିକି ସେ ଝିଅକୁ ନେଇକି ପଳେଇ ଆଇଲେ।
ପଳେଇ ଆସିକି ପୁଣି ରହିଗଲା ପରେ ଚାରି ଦିଗ ବନ୍ଦ ହେଇଗଲା, ରହିଲେ। ପୁଣି ରାତି ପାଇଲା, ସହଚରୀ ଯାଇ କଂସକୁ ଦେଲେ, ମୁଁ ଅଷ୍ଟମ ଗର୍ଭ ହେଇଛି। ତାପରେ ଆସିକି ଦେଖିଲେ ତ ଝିଅ। କହିଲେ, ଇଏ ତ ଅଷ୍ଟମ ଗର୍ଭ, ପୁଅ ହବା କଥା, ମୋତେ ମାରିବ, ଝିଅ କୋଉଠୁ ଆଇଲା? କେମିତି ମାୟା କୃଷ୍ଣଙ୍କର, ତୋ ମାୟା ତତେ ଜଣା। ଏଠୁ ତାକୁ କ'ଣ କଲେ ନା, ଦେଖିକି ତାକୁ ରାଗରେ ଜର୍ଜରିତ ହେଇକି ନେଇଗଲେ, ତାକୁ ଶିଳାରେ କଚାଡ଼ିବେ ବୋଲି। ସିଏ ଉଡ଼ିକି ପଳେଇଗଲେ। ପଳେଇଗଲେ, ଗଲା ପରେ ଇଏ ମନ ମଧ୍ୟରେ ତାର ଡର ଆସିଗଲାଣି, ସ୍ୱାର୍ଥପର ଭାଇର ଡର ଆସିଗଲାଣି ଯେ ମୁଁ ମତେ କେହି ବୋଧେ ମାରିବ, ଇଏ କ'ଣ ମୋ ସହିତ ମାୟା ହେଇଛି। ଏମିତି ସବୁଦିନ ଶୋଇପାରେନି ନା ଖାଇପାରେନି। ସ୍ୱାର୍ଥପର ଲୋକ ଶୋଇ ବି ପାରେନି ନା ଖାଇପାରେନି ନା ନିଜକୁ ଟିକେ ଶାନ୍ତି ଦେଇପାରେନି ନା କାହାରିକି ବି ଶାନ୍ତି ସେ ଦେଇପାରେ ନା। ଏଠୁ ସିଏ କ'ଣ କରିଛନ୍ତି, ଏମିତି ଭାବୁଛନ୍ତି। ଭାବିଲା ଭିତରେ ସେପଟେ ଆମର କୃଷ୍ଣ ଯଶୋଦା କୂଳରେ ସୁନ୍ଦର ଭାବରେ ସେ ବଡ଼ ହଉଛନ୍ତି। ତାଙ୍କର ଯାହା ଲୀଳା ଖେଳା ଥିଲା, ଲୀଳା ଖେଳା ଥିଲା, ସିଏ ତାଙ୍କର ସିଏ ଲୀଳାରେ ଚାଲିଛନ୍ତି। ତାପରେ ତ ଆସିଥିବେ, ତାଙ୍କ ପାଇଁ ବହୁତ ଘଟଣା ଘଟିଥିବ। ତାପରେ ସେ ଆସିକି କଂସ ପାଖକୁ ପହଞ୍ଚିକି ତାକୁ ଦେଖୁ ଦେଖୁ ମଞ୍ଚରୁ ଗଡ଼ିକି ମରିଛନ୍ତି। ଏମିତି ମୋର କହିବା ମତଲବ ହେଉଛି, ମଣିଷ ସ୍ୱାର୍ଥପର ମଣିଷ ମଣିଷକୁ ନିଧନ କରିବାକୁ ସିଏ ପଛାନ୍ତିନି। ଆଉ ସ୍ୱାର୍ଥପର ମଣିଷ ତାଙ୍କ ଆଖି ଆଗରେ ଯାହାକୁ ସେମାନେ ଭଲ ପାଉଥିବେ ସେମାନଙ୍କର ନଷ୍ଟ, ଇଏ ତ ତାଙ୍କର ମହିମା, ଇଏ ତାଙ୍କରି ନଷ୍ଟ ଦେଖି ଦେଖି କଷ୍ଟ ପାଇ ମରନ୍ତି। ତେଣୁକରି ଅନୁରୋଧ କରୁଛି ଆମର ଦର୍ଶକ ବନ୍ଧୁ ବା ଯେଉଁମାନେ ଦେଖୁଛନ୍ତି ବା ଶୁଣୁଛନ୍ତି, ଏବେ ବି ସମୟ ଅଛି, ମଣିଷ ନିସ୍ୱାର୍ଥପର ସେବା କର, ସ୍ୱାର୍ଥ ରଖ ନାହିଁ। ସମାଜର ମଙ୍ଗଳ ହଉ, ଘରର ମଙ୍ଗଳ ହଉ, ନିଜର ମଙ୍ଗଳ ହଉ, ଏଗୁଡ଼ିକ କଲେ ସମସ୍ତଙ୍କର ମଙ୍ଗଳ ହବ। ନିଜ ସ୍ୱାର୍ଥ ପାଇଁ ସବୁବେଳେ ନିଜର ବଢ଼ିମା ପାଇଁ ଅନ୍ୟକୁ ଘାତ କରନ୍ତୁନି। ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ।